ମାନବିକତା ଦେଖାଇଲା ଆନ୍ଧ୍ର ପୋଲିସ। ଚିକିତ୍ସାଧୀନ ସ୍ତ୍ରୀର ମୃତଦେହ ନିଜ କାନ୍ଧରେ ବୋହି ଗ୍ରାମକୁ ଆସୁଥିବା ସ୍ୱାମୀକୁ ଯୋଗାଇଦେଲା ଆମ୍ବୁଲାନ୍ସ। ପଡ଼ୋଶୀ ଆନ୍ଧ୍ର ରାଜ୍ୟର ଏକ ମେଡିକାଲରେ ନିଜ ସ୍ତ୍ରୀର ଚିକିତ୍ସା କରାଉଥିବା ସମୟରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ମୃତ ସ୍ତ୍ରୀର ଶବ ନିଜ କାନ୍ଧରେ ବୋହି ଚାଲି ଚାଲି ଆସୁଥିବା ଦୃଶ୍ୟ ଉପସ୍ଥିତ ପୋଲିସକୁ ଶକ୍ତ ଆଘାତ ଦେଇଥିଲା। ସ୍ୱାମୀକୁ ଅଟକାଇ ସମସ୍ତ ଘଟଣା ଜାଣିବାକୁ ଚେଷ୍ଟା କରିଥିଲା ଆନ୍ଧ୍ର ପୋଲିସ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଉକ୍ତ ରାଜ୍ୟର ପୋଲିସ ଆଶାୟୀ ସ୍ୱାମୀକୁ ସ୍ତ୍ରୀର ମୃତ ଦେହ ଗ୍ରାମରେ ପହଞ୍ଚାଇବା ପାଇଁ ସହଯୋଗର ହାତ ବଢ଼ାଇ ଆମ୍ବୁଲାନ୍ସ ଯୋଗାଇ ଯାଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ଦେଖାଦେଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ଏକ ଗ୍ରାମର ଦମ୍ପତି ଆନ୍ଧ୍ର ରାଜ୍ୟର ବିଶାଖାପାଟଣା ଅଞ୍ଚଳରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ସ୍ତ୍ରୀଟିର ଦେହ ଅସୁସ୍ଥ ହୋଇ ପଡ଼ିଥିଲା। ଯାହାଫଳରେ ବ୍ୟକ୍ତି ଜଣକ ନିଜ ସ୍ତ୍ରୀର ଦେହ ଭଲ କରିବାକୁ ଯାଇ ବିଶାଖାପାଟଣା ଅଞ୍ଚଳର ସାଗର ପୋଲସା ମେଡିକାଲରେ ଚିକିତ୍ସା କରାଉଥିବା ସମୟରେ ସ୍ତ୍ରୀ ମୃତ୍ୟୁବରଣ କରିଯାଇଥିଲା। କିନ୍ତୁ ସ୍ତ୍ରୀର ମୃତଦେହ ନିଜ ଗ୍ରାମରେ ପହଞ୍ଚାଇବା ପାଇଁ ପାଖରେ ଟଙ୍କା ନଥିବା ବେଳେ ବିଶାଖାପାଟଣାର ଉକ୍ତ ଅଞ୍ଚଳରୁ 125 କିଲୋମିଟର ଦୂରତା କୋରାପୁଟ ଜିଲ୍ଲାର ପଟାଙ୍ଗୀ ଅଞ୍ଚଳର ଏକ ଗ୍ରାମକୁ ସ୍ତ୍ରୀର ମୃତଦେହ କାନ୍ଧରେ ବୋହି ଚାଲି ଚାଲି ଆସୁଥିବା ବେଳେ ଆନ୍ଧ୍ରର ବିଜୟନଗର ପାଖାପାଖି ପହଞ୍ଚିବା ସମୟରେ ଉପସ୍ଥିତ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ସମସ୍ତ ଘଟଣା ଜାଣିବାକୁ ଚେଷ୍ଟା କରିବା ପରେ ସ୍ୱାମୀ ଜଣକ ସମସ୍ତ ଘଟଣା ପ୍ରକାଶ କରିବା ପରେ ବିଜୟନଗର ଗ୍ରାମାଞ୍ଚଳ ପୋଲିସ ସବ ଇନ୍ସପେକ୍ଟର କିରଣ କୁମାର ସହଯୋଗରେ ହାତ ବଢ଼ାଇ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା କରି ମୃତ ସ୍ତ୍ରୀ ଏବଂ ସ୍ୱାମୀକୁ ନିଜ ଗ୍ରାମକୁ ପଠାଇବାରେ ମାନବିକତା ଦେଖାଇଛନ୍ତି। ବର୍ତ୍ତମାନ ଉକ୍ତ ଘଟଣାକୁ ନେଇ ଅଞ୍ଚଳରେ ଏବଂ ଗ୍ରାମବାସୀଙ୍କ କ୍ଷେତ୍ରରେ ଭୁରି ଭୁରି ପ୍ରଶଂସା ଛୁଟୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏନେଇ ସୁଙ୍କି ଓ ପଟାଙ୍ଗୀ ପୋଲିସକୁ ଯୋଗାଯୋଗ କରାଯିବାରୁ ଏହିପରି ଘଟଣା ସମ୍ପର୍କରେ କୌଣସି ଖବର ଆମ ନିକଟରେ ନାହିଁ ବୋଲି ପ୍ରକାଶ କରିଥିଲେ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।